ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ରାଜ୍ୟର 3133ଟି ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 5,22,336 ଜଣ ଛାତ୍ରଛାତ୍ରୀ। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଚାଲିଛି। ପରୀକ୍ଷା ଦେଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ୱିଟ୍ କରି କହିଛନ୍ତି, ଚାପମୁକ୍ତ ହୋଇ ସକାରାତ୍ମକ ମନୋଭାବ ଏବଂ ଦୃଢ଼ ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରନ୍ତୁ। ସମସ୍ତ ପରୀକ୍ଷାର୍ଥୀଙ୍କ ସଫଳତା ଏବଂ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ପ୍ରଶ୍ନପତ୍ରର ସୁରକ୍ଷା ଏବଂ ସୁପରିଚାଳନା ଉପରେ କଡ଼ା ନଜର ରଖାଯିବା ସହିତ କୌଣସି ସ୍ଥାନରେ ଅନିୟମିତତା ବା ପ୍ରଶ୍ନପତ୍ର ଲିକ୍ ଭଳି ଘଟଣାକୁ ରୋକିବା ଲାଗି ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂ ଉପରେ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯାଇଛି। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ବହୁତ ଭଲ ପରୀକ୍ଷାରେ ଯିବ ଓ ପ୍ରିପେୟାର ବି ବହୁତ ଭଲସେ ହୋଇଛି। ଓଡ଼ିଆ ଅଛି ବିଷୟବସ୍ତୁ ଆଉ ଭଲସେ ବି ପ୍ରିପେୟାର ହୋଇଛି। ବର୍ଷ ଯାକ ପ୍ରସ୍ତୁତି ଭଲରେ ଥିଲା ଓ ପରୀକ୍ଷା ପାଇଁ ବି ପ୍ରସ୍ତୁତି ବହୁତ ଭଲରେ ହୋଇଛି।
ବହୁତ ପରୀକ୍ଷା ପାଇଁ ତ ବହୁତ ପ୍ରସ୍ତୁତି ହେଇଛି ଆଉ ଭଲ ବି ରେଜଲ୍ଟ ହବ।
ଭଲ ତ ପାଠ ପଢିଛି, ତାପରେ ଆଶା ତ ବି ବହୁତ ଅଛି। ଏକ୍ଜାମରେ ଦେଖାଯିବ।
ଭଲ ଆଉ ତ ମାନେ 80% ମାର୍କ ରଖିବାର ଚାନ୍ସ ଅଛି।
ପରୀକ୍ଷା ବହୁତ ଭଲ ହେବ ଆଉ ବହୁତ ଭଲରେ ଯିବ ବୋଲି ମୁଁ ଆଶା କରୁଛି।